ଦେଖନ୍ତୁ, 28 ଡିସେମ୍ବର ଆମର ହେଉଛି 1885 ମସିହାରେ ଆମର ଦଳର ସ୍ଥାପନ ହେଇଥିଲା ଏବଂ କଂଗ୍ରେସ ଦଳ ଗୋଟେ ରାଜନୈତିକ ଦଳ ନୁହେଁ। ଏଇ ଦଳ ଆପଣମାନେ ଜାଣିଥିବେ, ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ମୂଳର ଆତ୍ମା ଯଦି ଆଏ, ସେଟା ହେଉଛି କଂଗ୍ରେସ ଦଳ। ଆଉ ସେଇ କଂଗ୍ରେସ ଦଳକୁ ନେଇକିରି ଆଜି ଆମେ ଯାହା ଦେଶର ଗଣତନ୍ତ୍ର, ଆମର ସ୍ୱାଧୀନତା, ଆମର ସମତା ଏବଂ ଆମର ସାମାଜିକ ନ୍ୟାୟର ଆଜି ଐତିହ୍ୟକୁ ଆଜି ଆମେ ସ୍ମରଣ କରୁଛୁ। ଆଜି ଆମ ସମସ୍ତ କଂଗ୍ରେସ କର୍ମକର୍ତ୍ତା ଆଜି ଏକତ୍ରିତ ହେଇଛୁ ଏବଂ ସମସ୍ତ ସହକର୍ମୀ ଏବଂ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଆଜି ଏକତ୍ରିତ ହେଇକି ସେଇ ଜିନିଷକୁ ଆଜି ଆମେ ସ୍ମରଣ କରିଛୁ। କଂଗ୍ରେସ ହେଉଛି ଏକମାତ୍ର ଦଳ ଯିଏକି କେବେ ସତ୍ତାକୁ ନୁହେଁ, ସତ୍ୟକୁ ନେଇଥାଏ, ଯିଏ କେବେ ନଫରତକୁ ନୁହେଁ, ମୋହବ୍ବତ ସାଙ୍ଗରେ ଥାଏ ଆଉ ଯିଏ ସବୁବେଳେ ଲୋକଙ୍କର ଲୋକତନ୍ତ୍ର ଏବଂ ଗଣତନ୍ତ୍ରକୁ ନେଇକି ଥାଏ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଆମର କଂଗ୍ରେସ ଦଳ ପଞ୍ଚାୟତି ରାଜଠୁ ଆରମ୍ଭ କରିକି ମନରେଗା ହଉ କି ଆମର ସୂଚନା ଅଧିକାର ଆଇନ, ଯୋଉଟାକି RTI କୁହାହେଉଛି, ତାକୁ ଯଦି କିଏ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲା ଭାରତ ଦେଶରେ, ତାହେଲେ ସେ ହେଉଛି କଂଗ୍ରେସ। ତ ଆଜି ଆପଣମାନେ ଦେଖୁଥିବେ କିଭଳି ଭାବରେ ଆଜି ଦେଶରେ ଅରାଜକତା ଚାଲିଛି, କିଭଳି ଭାବରେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କର ଯୋଉ ସୋଚ, ଆଜି ଆପଣମାନେ ଦେଖୁଥିବେ ମନରେଗାରେ ମଧ୍ୟ ତାଙ୍କ ନାଁଟିକୁ କଟା ହେଉଛି। ତ ଏଇ ସବୁକୁ ନେଇକି ଆଜି ଆମ କଂଗ୍ରେସ ଦଳ ଏକତ୍ରିତ ହେଇଛୁ ଏବଂ ଲୋକଙ୍କ ପାଇଁ, ସତ୍ୟ ନ୍ୟାୟ ପାଇଁ କଂଗ୍ରେସ ଦଳ ସବୁବେଳେ ଠିଆ ହେଇଛି। ନାରୀର ସଶକ୍ତିକରଣ ପାଇଁ ସବୁବେଳେ କଂଗ୍ରେସ ଠିଆ ହେଇଛି ଏବଂ ଗରିବ, କୃଷକ ଏବଂ ମହିଳାମାନଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ସବୁବେଳେ ଛିଡ଼ା ହେଇଛି ଏବଂ ସମ୍ବିଧାନର ସୁରକ୍ଷା ପାଇଁ କଂଗ୍ରେସ ଦଳ ସବୁବେଳେ ଠିଆ ହେଇଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ। ଆମର ସମସ୍ତ କର୍ମୀମାନଙ୍କୁ ସନ୍ଦେଶ ଏହା ରହିବ କି ସତ୍ୟ ଓ ନ୍ୟାୟ ପଥରେ ଆମେ ଯିବୁ ଏବଂ ଦୁର୍ବଳର ସ୍ୱର ହଉ କଂଗ୍ରେସ ଏବଂ ଆମର ଯୋଉ ଗରିବ, କୃଷକ, ମହିଳାଙ୍କ ପାଇଁ ସ୍ୱାର୍ଥ ପାଇଁ ଲଢ଼େଇ କରିବ କଂଗ୍ରେସ ଏବଂ ଆମର ଯୋଉ ସମ୍ବିଧାନ ଅଛି, ସମ୍ବିଧାନର ସୁରକ୍ଷା ପାଇଁ ଆଗେଇ ଆସିବ କଂଗ୍ରେସ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।